ରାଇରଙ୍ଗପୁରରେ ଅବକାରୀ ବିଭାଗର ଚଢାଉ। 47 ଲିଟର ଦେଶୀ ମଦ, ଦୁଇଟି ସ୍କୁଟି ଜବତ ସହିତ ୩ ଜଣଙ୍କୁ କୋର୍ଟ ଚାଲାଣ। ରାଇରଙ୍ଗପୁର ବାମନଘାଟି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଉଛି। ଅବକାରୀ ଆଇନ ଯେତେ କଡ଼ା ହେଲେ ମଧ୍ୟ ମଦ ମାଫିଆମାନେ ଆଇନକୁ ଫୁ କରିଦେଉଛନ୍ତି। ଅବକାରୀ ବିଭାଗ ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ମଦ ମାଫିଆଙ୍କୁ ସାବାଡ଼ କରିପାରୁନାହାନ୍ତି। ଆଜି ମୟୂରଭଞ୍ଜ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ନାରାୟଣ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ମୋବାଇଲ ପେଟ୍ରୋଲିଂ କରୁଥିବା ସମୟରେ ଗଢ଼ ଛକରେ ଏକ ହୋଣ୍ଡା ବାଇକ୍ ଚାଳକ ସେମାନଙ୍କୁ ଦେଖି ଭୟରେ ଦ୍ରୁତ ଗତିରେ ଆସି ପଳାଉଥିବା ଦେଖି ସନ୍ଦେହରେ ଅବକାରୀ କର୍ମଚାରୀ ପିଛା କରି ବାଇକ୍କୁ ଅଟକାଇ ଯାଞ୍ଚ କରୁଥିବା ବେଳେ ଏକ ସିମେଣ୍ଟ ବ୍ୟାଗରେ ବୋତଲରେ ଭର୍ତ୍ତି ଥିବା 12 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ମାଫିଆ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାଗୁଟୁଣି ଗାଁର ଶୁକୁଲାଲ ନାୟକ, ବୟସ 42। ସେହିଭଳି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଆନନ୍ଦପୁର ପାଖରେ ହିରୋ ପ୍ଲେଜର ସ୍କୁଟିରେ ସେହି ଗାଁର ତନୟା ମୁର୍ମୁ, ବୟସ 41, 20 ଲିଟର ଦେଶୀ ମଦ ନେଉଥିବା ବେଳେ ଅବକାରୀ ହାତରେ ଧରାପଡ଼ିଥିଲେ। ସେହିଭଳି ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୋଖରିଆ ଗାଁର ହିନ୍ଦୁ ଟୁଡୁ, ବୟସ 37, ତାଙ୍କ ପାଖରୁ 15 ଲିଟର ଦେଶୀ ମଦ ଜବତ କରି ମାମଲା ରୁଜୁ କରିଛନ୍ତି। ଚଢ଼ାଉରେ ଓଆଇସି ମନୋଜ ପୁରସେଠ, ଷ୍ଟାଫ ଦିଲୀପ ଜେନା, ବିପ୍ଳବ ମଲ୍ଲିକ, ଅରୁଣ ମୁଦୁଲି, ପ୍ରିୟଙ୍କା ମହାନ୍ତ ଏବଂ ଅନ୍ୟମାନେ। ସୂଚନାଯୋଗ୍ୟ, 15 ଦିନ ମଧ୍ୟରେ ଅବକାରୀ ବିଭାଗ ବେଆଇନ ଚୋରା ଚାଲାଣରେ ବ୍ୟବହୃତ ହେଉଥିବା ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କଲାଣି। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।